ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପଟାପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ କଟାହ ଘଟନା ସ୍ଫୁଟ କଟକଟାକ୍ଷପାତକକ୍ରମ ବଟଦ୍ରୁମ ତଟ ଭଟ ଦ୍ୱିତୀର ନିଷ୍ଠା କୁଟାଟ ବିଫଟା ଧର ଫଟା ଛଟା ନଟନ ପାଟ ବିମ୍ ପାଟୟେତ୍। ଭଗବାନ ଶ୍ରୀ ଶ୍ରୀ ଏବଂ ଭୂତ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସାନ୍ଧ୍ୟ ସମୟରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ସେ ହେଉଛନ୍ତି ପଟାପଟୁ ରୁଚିକୃତ ପ୍ରକଟ ହାଟକ, ଯେଉଁ ମହାପ୍ରଭୁ ପୀତାମ୍ବର ଦ୍ୱାରା ସଦା ସର୍ବଦା ସ୍ୱର୍ଣ୍ଣ ଆଭୂଷଣର ଶୋଭାକୁ ଲଜ୍ଜିତ କରୁଛନ୍ତି। ଶ୍ରୀ ଜଗତ କଟାହ ଘଟନା ସ୍ଫୁଟ କଟ କଟାକ୍ଷପାତ କ୍ରମ, ଯିଏ ବ୍ରହ୍ମାଣ୍ଡ ରୂପୀ କଡ଼େଇ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଏ ସମଗ୍ର ବ୍ରହ୍ମାଣ୍ଡଟା ହେଉଛନ୍ତି ଗୋଟେ କଡ଼େଇ, ତା ଉପରେ ସୂର୍ଯ୍ୟଚନ୍ଦ୍ର ସ୍ୱରୂପରେ ଦୃଷ୍ଟି ପକେଇ ମହାପ୍ରଭୁ ସମସ୍ତ ବ୍ରହ୍ମାଣ୍ଡକୁ ଯିଏ ଏକକାଳୀନ ଦେଖିପାରୁଛନ୍ତି, ସେହି ମହାପ୍ରଭୁ ବଟଦ୍ରୁମ ତଟ ଭଟ ଦ୍ୟୁତିର ନିଷ୍ଠା କୁଟାଟବୀ। ଭଗବାନ କାଳୀନାଗର ଫଣାରେ ନୃତ୍ୟ କରିବାରେ ଯିଏ କୁଶଳ, ଯିଏ ବଟବୃକ୍ଷ ନିକଟରେ ବହୁଶ ପ୍ରକାଶିତ, ସେଇ ମହାପ୍ରଭୁ ଆମର ଅନିଷ୍ଟ ସମୂହ ରୂପୀ ବଣକୁ ନଷ୍ଟ କରନ୍ତୁ। ଅର୍ଥାତ ଫଟା ଧର ଫଟା ଛଟା ନଟନ ପାଟ ବିମ୍ ପାଟ ଏତ। ଏଇ କଥା ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆପଣମାନେ ଏବେ ବି ମଧ୍ୟ ଆମର ସିଧା ପ୍ରସାରଣରେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରଣାମ ମୁଦ୍ରାରେ ଆବଦ୍ଧ ପତିତ ପାବନକୁ ଦର୍ଶନ କରୁଛନ୍ତି। ନୀଳାଚଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର କି ଭଗବାନଙ୍କର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପହଞ୍ଚିଗଲେ ଅନନ୍ତ ଜନ୍ମର ସମସ୍ତ ପ୍ରକାରର ବିଦ୍ୱେଷ ଗୁଣ ହରଣ ହେଇଯାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରଣାମ କରି ନିଜର ଦୁଃଖ ସୁଖ କଥା ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପଣ କରୁଛନ୍ତି। ଏବଂ ଅନେକ ଭଗବାନଙ୍କର ଭକ୍ତମାନେ ଏବେ ବି ମଧ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା, ଏ ଲୀଳାକୁ ସାଧାରଣରେ ଜାଣି ହୁଏ ନାହିଁ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଭଳି କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ। ପ୍ରତ୍ୟେକ ସମୟରେ ଦେବତାମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେଭଳି ଭାବରେ ସିଂହଦ୍ୱାରରେ ଅନେକ ଭକ୍ତମାନେ ତାଙ୍କର ଅଭିଳାଷ ମନପୂର୍ତ୍ତି ପାଇଁ ଯିଏ ଯାହା ଅନ୍ତରାତ୍ମାରେ ଅଛି ଭଗବାନଙ୍କୁ ସେ ତାଙ୍କର ପ୍ରାର୍ଥନା କରୁଛନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଭବ୍ୟ ଦର୍ଶନ ଚାଲିଛି। ସନ୍ଧ୍ୟା କାଳ, ଏ ସନ୍ଧ୍ୟା କାଳରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହେଇଥାଏ। କାରଣ ଭଗବାନଙ୍କର ଗୋଟେ ନାଁ ହେଉଛନ୍ତି ଚକ୍ରପାଣି। କାରଣ କମ୍ଭୁପାଣି ଚକ୍ରପାଣି। ଚକ୍ରପାଣି କ'ଣ? ସେ ଚକ୍ରଧର, ଚକ୍ର ମଣୋହି, ଚକ୍ର ତୀର୍ଥ, ନୀଳ ଚକ୍ର। ଏଠି ଚକ୍ରକୁ ନେଇ ଏ ସଂସ୍କୃତିରେ ଯୁଆଡ଼େ ଆପଣ ଦେଖିବେ ଇଏ ଜନ୍ମ ମରଣ ଗୋଟିଏ ଚକ୍ର। ଭଗବାନ ସ୍ୱୟଂ ନିଜେ ଚକ୍ରପାଣି। କାରଣ ଚକ୍ର ଆଢ଼ୁଆଳରେ ପ୍ରସିଦ୍ଧ ଏକାଦଶୀ ତିଥିରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କୁ ମହାଦୀପ ପ୍ରଜ୍ୱଳିତ ସମୟରେ ମଧ୍ୟ ଉଚ୍ଚାରଣ କରାଯାଏ। ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରିବା ହେଉ ମଣିମା। ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁ ସେଇ ଚକ୍ରରେ ଆଢ଼ୁଆଳ କରି ରଖିଥାନ୍ତି। କାରଣ ତାଙ୍କର ଚକ୍ର ହେଉଛି ସେ ଚକ୍ରଧର। ଏଥିପାଇଁ 24 ଘଣ୍ଟା ଭଗବାନ ହେଉଛନ୍ତି ଏଠି ଚଳଚଞ୍ଚଳ। କେଉଁ ଭକ୍ତ କେଉଁ ସ୍ଥାନରେ ଡାକୁଛି, କ'ଣ ପାଇଁ ଡାକୁଛି, ପ୍ରତ୍ୟେକ ଭକ୍ତର ମନସ୍କାମନା ମହାପ୍ରଭୁ ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ସେ ପୂର୍ଣ୍ଣ ବ୍ରହ୍ମ। ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ସେଇ ସିଂହଦ୍ୱାର ସମ୍ମୁଖ, ଯାହାଙ୍କୁ ଭକ୍ତମାନେ ଏବେ ବି ମଧ୍ୟ ସ୍ତୁତି କରୁଛନ୍ତି। ହେ ନୀଳାଚଳ ନାଥ, ନୀଳାରବିନ୍ଦ ସୁମିଳିନ୍ଦ କଳୀନ୍ଦ୍ରଜେନ୍ଦ୍ର ନୀଳାମ୍ବୁଦାଳି ଦଳିତା ଜନପୁଞ୍ଜ ମଞ୍ଜୁ ନୀଳାଚଳଧର ଶିରୋ ମୁକୁଟାୟମାନಂ ନୀଳାମ୍ବୁ ରାନୁଜମଜଂ ଶରଣಂ ବ୍ରଜାମ। ହେ ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ ନୀଳକମଳ ଶ୍ରେଷ୍ଠ ଭ୍ରମର, ଯିଏ ଇନ୍ଦ୍ର ନୀଳମଣି ଯମୁନାର ନୀଳଜଳ କଜ୍ୱଳ ପରି ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁମ ନୀଳାଚଳଧର ମୁକୁଟାୟମାନମ, ସେଇ ମହାପ୍ରଭୁ ଚମତ୍କାର ଶୋଭା ପାଇବା ସହିତ ବଳରାମ ଭାଇଙ୍କୁ ଆମେ ଯଦି ହେଉଛନ୍ତି ନୀଳାମ୍ବୁରାନୁଜମଜମ ଶରଣಂ ପ୍ରପଦ୍ୟେ ଶରଣಂ ବ୍ରଜାମ, ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ନିଶ୍ଚିତ ଭାବରେ ତାଙ୍କର କୃପା କଟାକ୍ଷରେ ଆମର ମଙ୍ଗଳ ହେବ। ସେଥିପାଇଁ ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ, ମହାପ୍ରଭୁ ଏ କ୍ଷେତ୍ରଟି ହେଉଛନ୍ତି ପୃଥିବ୍ୟାମ ଗୋପିତ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାଣମ ଦୁର୍ଗେୟಂ ମାୟାୟାଚ୍ଛାଦିତମ ମମଃ। ଅର୍ଥାତ ଏ ପୃଥିବୀର ଏଭଳି ଗୋଟିଏ ସ୍ଥାନ, ପରମ ଗୋପିତ ସ୍ଥାନ, ଏବଂ ତବ ଚାପି ସୁଦୁର୍ଲଭମ ସୁରାସୁରାଣମ ଦୁର୍ଗେୟମ, ଦେବତାମାନଙ୍କୁ ମଧ୍ୟ ଏ କ୍ଷେତ୍ର ହେଉଛନ୍ତି ଅଗୋଚର। ତେଣୁ ସେଇ ମାୟା ଆଚ୍ଛାଦିତ କରି ଯେଉଁ ଭଗବାନ ଏ ସ୍ଥାନରେ ଅଛନ୍ତି, ସିଏ ଯେତେବେଳେ ଯାହାକୁ କୃପା କରିବେ, ସେ କୃପା କରିଦେଲେ ସେ ଲୋକ ନିର୍ବାଣ ହେଇଯିବ। ଏବେ ବି ମଧ୍ୟ ସିଂହଦ୍ୱାରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ସେଇ ନୀଳାଚଳ ମୁକୁଟାୟମାନମ, ଯିଏ ନୀଳାଚଳର ସର୍ବଦେବତାଙ୍କର ସାର ଦେବତା ଜଗନ୍ନାଥ ମହାପ୍ରଭୁ, ତ୍ରାହି ବିଷ୍ଣୁ ଜଗନ୍ନାଥ ମଗ୍ନ ସଂସାର ସାଗରେ, ଯାହାଙ୍କୁ ମାର୍କଣ୍ଡ ପ୍ରଳୟ ଜଳରେ ସ୍ତୁତି କରିଥିଲେ, ମାମୁଦ୍ଧରାସ୍ମାତ ଗୋବିନ୍ଦ କୃପାପାଙ୍ଗ ବିଲୋକନାଥ। ହେ ମହାପ୍ରଭୁ, ଆପଣଙ୍କର କୃପା କଟାକ୍ଷ ଟିକେ ମୋ ଉପରେ ହେଲେ ମୁଁ ଉଦ୍ଧାର ହେଇଯିବି, ମାର୍କଣ୍ଡେୟ କହିଥିଲେ। ଆମେ ସେଇ ଭବ୍ୟ ମହାଲକ୍ଷ୍ମୀକି ଦର୍ଶନ କରୁଛେ, ଯେଉଁ ମହାଲକ୍ଷ୍ମୀ ଚକ୍ରପାଣି ଜନାର୍ଦ୍ଦନଙ୍କର ଘରଣୀ। କାରଣ ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ଏ ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ ଆମେ କୋଉ ଧନ ଦେଇକି ତୋଷିବା? ତେଣୁ ସେଥିପାଇଁ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇଗଲେ ମନୁଷ୍ୟ ଜୀବନ କୃତାର୍ଥ ହେଇଯିବ। ଏଇଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ପୁରୁଷୋତ୍ତମାତ ପରମ କ୍ଷେତ୍ରମ ନାସ୍ତୈବ ପୃଥିବୀ ତଳେ, ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ପୃଥିବୀର ସ୍ୱର୍ଗ, ପୃଥିବୀ ଭିତରେ ପରମ ପାବନ କ୍ଷେତ୍ର, ଏ ମହାନ କ୍ଷେତ୍ର, ଯାହାଙ୍କର ଦର୍ଶନ ମାତ୍ରକେ, ଭଗବାନଙ୍କର ଦର୍ଶନ ମାତ୍ରକେ ଅନେକ ରିଷ୍ଟ ଖଣ୍ଡନ ହେଇଯାଏ। କାହିଁକି ନା ପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ବ୍ରହ୍ମଙ୍କର ସଂସ୍ପର୍ଶରେ ଆସିଲେ ପ୍ରତ୍ୟେକ ଜୀବର ଦୁଷ୍କୃତ ନାଶ ହେଇଯାଏ। ସିଂହଦ୍ୱାର ସମ୍ମୁଖ ପବିତ୍ର ସିଂହଦ୍ୱାରରେ ଭଗବାନ ପତିତ ପାବନଙ୍କର ଦର୍ଶନ, ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅନ୍ତର ପ୍ରଦେଶକୁ ଚାଲିଛନ୍ତି। ମହାପ୍ରଭୁଙ୍କର କୃପା ପାଇବେ, କାରଣ ସେ କୃପାର ସମୁଦ୍ର, କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚଲିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଯେଉଁ ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଶ୍ରୀ ଭୂ ମାଧବ ଚକ୍ର ଚକ୍ରି ବନିଭୃତ ଭଦ୍ରାଭିରଭ୍ୟୁଜ୍ୱଳମ ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋପଳମ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହା ନୀଳାୟମାନମ ମହ ଶ୍ରୀଭୂ ମାଧରିତ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତାମ। ହେ ଭଗବାନ, ନୀଳାଚଳ ଧାମରେ ଶ୍ରୀ ଭୂ, ଶ୍ରୀ କହିଲେ ଶ୍ରୀଦେବୀ, ଭୂ କହିଲେ ଭୂଦେବୀ, ମାଧବ ଚକ୍ର, ଯେଉଁ ଚକ୍ରପାଣି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଚକ୍ରୀ ତାଙ୍କୁ କୁହାଯାଏ। ବନିଭୃତ ଭଦ୍ରାଭିରଭ୍ୟୁଜ୍ୱଳମ, ଭଦ୍ରା ମା ଭଗବତୀ ସୁଭଦ୍ରା ଦେବୀ ଅପୂର୍ବ ଭାବରେ ଶୋଭା ପାଉଛନ୍ତି। ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋପଳମ ଶ୍ରୀ ନୀଳାଚଳ ମୌଳି ମଣ୍ଡନ ମହା। ଇଏ ନୀଳାଚଳର ଯେଉଁ ମାନକୁ ଆହୁରି ହେଉଛନ୍ତି ମହାମଣ୍ଡନ ସ୍ୱରୂପରେ ଯିଏ ଜାଜୁଲ୍ୟମାନ ଜ୍ୟୋତିରେ ସଂସାରକୁ କୃପା କରୁଛନ୍ତି, ସେଇ ମହାପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ଶରଣାପନ୍ନ ହେଲେ ଏ ସଂସାର ରୂପକ ଦୁଃଖରୁ ସେ ଆମକୁ ତ୍ରାହି କରିବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ସଦା ସର୍ବଦା ଭକ୍ତ ଚିନ୍ତା କରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ କାଳିଆ ସାନ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି ଏବଂ ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କୁ ତାଙ୍କର ଦୁଃଖ ସୁଖ ଜଣେଇଥାନ୍ତି ଏବଂ ମହାପ୍ରଭୁ ମଧ୍ୟ ତାଙ୍କର ସ୍ତୁତିରେ କୃପା କରି ତାଙ୍କର ଶରଣାପନ୍ନ ଯିଏ ତାଙ୍କ ପାଖରେ ହେଇଯାଏ ତାକୁ କୃପା କରି ତାର ହେଉଛନ୍ତି ଯାବତୀୟ ପ୍ରକାରର ଏ ଜନ୍ମ ଜନ୍ମାନ୍ତର ଦୁଃଖରୁ ତାକୁ ପରିତ୍ରାଣ କରି ଅଭୟ ପ୍ରଦାନ କରନ୍ତି। କାରଣ ଯତପାଦାବଜପରା ପ୍ରୟାନ୍ତି ପରମମ ସ୍ଥାନಂ ମଦାଦ୍ୟୈଃ ସୁରୈଃ ଦୁଷ୍ପ୍ରାପಂ ସୋପଚାଦୟୁପି ଚ ପୁନଃ ବିପ୍ରାଶ୍ଚ ବେଦାନ୍ୱିତାଃ ଯଶ୍ଚେବା ବିମୁଖା ପ୍ରୟାନ୍ତି ନରକಂ ତନ୍ମୀଳ ଶୈଳେଶ୍ୱରଂ ସର୍ବେଶಂ କରୁଣାମୟಂ ଗୁଣମୟಂ ବନ୍ଦେ ଜଗନ୍ନାୟକ। ଭଗବାନ ଯେଉଁ ପାଦ ପଦ୍ମ ଧ୍ୟାନ ପରାୟଣ ସୁପଚ, ଭଗବାନଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାଙ୍କର ପାଦ ପଦ୍ମରେ ଥରେ ଶରଣ ହେଇଗଲେ, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ଯାହା ଯେହେତୁ ଦେବାଧି ବ୍ରହ୍ମାଦି ଦେବତାମାନଙ୍କୁ ମଧ୍ୟ ସେ ପାଦ ପଦ୍ମ ଦୁର୍ଲଭ, ତେଣୁ ସେଇ ବେଦାନ୍ୱିତ ବିପ୍ରଗଣ ଯାହାଙ୍କର ସେବା ବିମୁଖ ହୋଇ ନରକକୁ ଯାଆନ୍ତି, ସେହି ନୀଳାଚଳନାଥ ସର୍ବେଶ୍ୱର କରୁଣାମୟ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ବନ୍ଦନା କରେ, ଏବେ ବି ମଧ୍ୟ ଭକ୍ତମାନେ ବନ୍ଦନା କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଯାହାକି ସିଂହଦ୍ୱାର ସମ୍ମୁଖରେ ବିବିଧ ସ୍ଥାନରୁ ଭକ୍ତମାନେ ଆସି, କାରଣ ସମସ୍ତେ ତ ମନ୍ଦିର ଭିତରକୁ ଯାଉନାହାନ୍ତି, କେହି କେହି ଭକ୍ତ ମଧ୍ୟ ମହାପ୍ରଭୁଙ୍କର ସେଇ ସିଂହଦ୍ୱାରରେ ପ୍ରଭୁଙ୍କୁ ପ୍ରଣାମ ଟିଏ କରି ତାଙ୍କର ଯାହା ଅଭିଳାଷ ଇଚ୍ଛା ଅଛି ପ୍ରଭୁଙ୍କ ପାଖରେ ସେ ତାକୁ ପ୍ରଭୁଙ୍କୁ ସ୍ତୁତି ମାଧ୍ୟମରେ ଜଣାଉଛନ୍ତି, ଯାହାର ଭାଷାରେ ଯାହା ଆସିଲା। କାରଣ ଯିଏ ଯେଉଁ ପ୍ରକାରରେ ସ୍ତୁତି କଲେ, ନମସ୍ତେ ପରମାର୍ଥାୟ ବିଶ୍ୱରୂପାୟ ବିଷ୍ଣବେ ନମସ୍ତେ ବେଦଗୁହ୍ୟାୟ ସଚ୍ଚିଦାନନ୍ଦ ରୂପିଣେ। ତେଣୁ ସେଇ ବିଶ୍ୱରୂପ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଯିଏ ଶରଣାପନ୍ନ ହେଇଯାଇଥାଏ, ତାଙ୍କର ଚରଣାରବିନ୍ଦରେ ଯିଏ ଶରଣାପନ୍ନ ହୁଏ, ନିଶ୍ଚିତ ଭାବରେ ସେ ତାକୁ କୃପା କରନ୍ତି। ତେଣୁ ପ୍ରତ୍ୟେକ ଜୀବ ପାଇଁ ଭଗବାନ ହେଉଛନ୍ତି ମୁକ୍ତିଦାତା। ତେଣୁ ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର ପ୍ରାଣନାଥ ସିଏ, ପ୍ରାଣନାଥ ଜଗନ୍ନାଥ ନୀଳାଚଳ ପତିର୍ମମ ଇତି ଯେଷାಂ ସଦା ବୁଦ୍ଧି ପାର୍ଷଦତ୍ୱಂ ଲଭନ୍ତି ତେ। ସେଥିପାଇଁ କୁହାଯାଇଛନ୍ତି ନୀଳାଚଳପତି ଶ୍ରୀ ଶ୍ରୀ ଜଗନ୍ନାଥ ପ୍ରାଣର ନାଥ। ଆପଣମାନେ ଦେଖୁଛନ୍ତି ପତିତ ପାବନ ବାନା ଉର୍ଦ୍ଧ୍ୱ ମାର୍ଗରେ ଉଡ଼ୁଛନ୍ତି। ସେଇ ପ୍ରାଣନାଥଙ୍କର ସତେକି ଇଏ ବାନା ମାଧ୍ୟମରେ ପ୍ରାଣକୁ ହେଉଛନ୍ତି ଉଜ୍ଜୀବିତ କରି ସଂସାରରେ ସମସ୍ତ ପ୍ରାଣୀମାନଙ୍କର ପ୍ରାଣକୁ ଉଜ୍ଜୀବିତ ମହାପ୍ରଭୁ କରୁଛନ୍ତି ଏ ବାନା ମାଧ୍ୟମରେ। ତେଣୁ ନୀଳାଚଳ ପତିର ମମ ଇତି ଯେଷାಂ ସଦା ବୁଦ୍ଧି ପାର୍ଷଦୋତ୍ତମ ନମସ୍ତୁତେ। ଅର୍ଥାତ୍ ଯେଉଁମାନେ ସଦବୁଦ୍ଧି ସହିତ ଭଗବାନଙ୍କର ହେଉଛନ୍ତି ଏ ନିଶ୍ଚଳା ଭକ୍ତି ତାଙ୍କୁ କରନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପାର୍ଷଦ ପଦ ଲାଭ କରନ୍ତି ବୋଲିକି ଧର୍ମଶାସ୍ତ୍ର କୁହନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଏଠି ପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ଏ ମାନବୀୟ ଲୀଳା ମାଧ୍ୟମରେ ଠାକୁରଙ୍କର ମହାନ ବନ୍ଦେହಂ ପରମାତ୍ମାନಂ ନୀଳାଚଳପତି ପ୍ରଭୁಂ ସଂସାରାମ୍ବୋଧିମଗ୍ନାନା ମୁଦ୍ଧାରଣ ପରାୟଣମ୍। ଏ ସଂସାର ସାଗରରେ ମଗ୍ନ ଜୀବଙ୍କର ଯିଏ ସଦା ସର୍ବଦା ଉଦ୍ଧାର କରିବା ପାଇଁ ତତ୍ପର, ସେଇ ପ୍ରଭୁ ପରମାତ୍ମା ଜଗନ୍ନାଥ ମହାପ୍ରଭୁଙ୍କୁ ଶରଣ ଗଲେ ନିଶ୍ଚିତ ଭାବରେ ପ୍ରଭୁ ଶରଣ ରକ୍ଷଣ ସିଏ। ଯିଏ ତାଙ୍କର ଶରଣାପନ୍ନ ହୁଏ ଭଗବାନ ତାକୁ ରକ୍ଷା କରନ୍ତି। ଏହା ହେଉଛି ତାଙ୍କର ଧର୍ମ। ସେଥିପାଇଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ନୀଳାଚଳ ଧାମରୁ ଦେଖୁଛନ୍ତି ବିଚିତ୍ର ପ୍ରକାରର ସବୁ ଦୃଶ୍ୟ। କାରଣ ପ୍ରାତଃ କାଳରେ ମଧ୍ୟ ଭକ୍ତମାନେ ଯାହାଙ୍କୁ ଆସି ସ୍ତୁତି କରିଥାନ୍ତି ସିଂହଦ୍ୱାରରେ, ଗୋବିନ୍ଦ କେ ସବ ଜନାର୍ଦ୍ଦନ ଦୀନବନ୍ଧୁ ପ୍ରଭୁ ରାଜୀବ ନେତ୍ର କରୁଣା ପରିପୂର୍ଣ୍ଣ ସିନ୍ଧୁ ଜାତಂ ବିଭୁ ଜଗତି ମଙ୍ଗଳ ସୁପ୍ରଭାତಂ ଶ୍ରୀ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ଯାହାଙ୍କର ପଦାରବିନ୍ଦରେ ପ୍ରତ୍ୟେକ ଭକ୍ତ ରାତି ନ ପାଉଅସି ସମର୍ପିତ ହୋଇ ପ୍ରଭୁଙ୍କୁ ସ୍ତୁତି କରିଥାନ୍ତି, ସେଇ ପବିତ୍ର ସିଂହଦ୍ୱାରରେ ଘଣ୍ଟା ମୃଦଙ୍ଗ ପହାମିତ ବାଦ୍ୟ ବୃନ୍ଦେଇ ଗୀତୈ ତଥା ସ୍ତୁତିଭରରିତ୍ର ଦିବୋଧରାମ ତ୍ୱಂ ସେବକେ ନୀତିବିଧାୟୁଧାନି ଦେହି ଦାସ୍ୟଂ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ଭଗବାନ ରସରାସ ରସିକେନ୍ଦ୍ର ମୌଳିଙ୍କର ଗୋଟିଏ ରୂପ ଶ୍ରୀକୃଷ୍ଣ, ଦୁଇ ପାର୍ଶ୍ୱରେ ଯିଏକି ହେଉଛନ୍ତି ସଖୀମାନେ ଅଛନ୍ତି। ଉତ୍ତର ଦ୍ୱାର ଗୁମୁଟର ଉର୍ଦ୍ଧ୍ୱ ଦେଶର ଚିତ୍ର, ଇଏ ଚିତ୍ର ତ ନୁହଁ, ଇଏ ସ୍ୱୟଂ ବିଗ୍ରହ। କାରଣ ପ୍ରତ୍ୟେକ ଗାତ୍ରରେ ମନ୍ଦିରର ବିବିଧ ପ୍ରକାର ବିଗ୍ରହମାନ ଅଛନ୍ତି, ଯାହାଙ୍କୁ ବ୍ରହ୍ମାଦିଦେବ ଗଣ ପୂଜିତ ପାଦ ପଦ୍ମ ବୈକୁଣ୍ଠନାଥ ପୁରୁଷୋତ୍ତମ ମୁକ୍ତି ସଦମ ପ୍ରଭୁ ଲକ୍ଷ୍ମୀପତେ ପତିତ ପାବନ ପଦ୍ମନାଭ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ପ୍ରାତକାଳରେ ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇ ଯେଉଁ ଜୀବ ପ୍ରଭୁଙ୍କୁ ସ୍ତୁତି କରେ, ପ୍ରଭୁଙ୍କୁ ଧ୍ୟାନ କରେ, ନିଶ୍ଚିତ ଭାବରେ ତାର ଦୁଃଖ ସୁଖ ସବୁକୁ ଭଗବାନ ଶ୍ରୀ ନୀଳାଚଳପତି ଜଗନ୍ନାଥ ମହାପ୍ରଭୁ ତାଙ୍କର କୃପା କଟାକ୍ଷ ଦ୍ୱାରା ସେ ପ୍ରତ୍ୟେକ ପ୍ରକାରର ମଙ୍ଗଳ କରିଥାନ୍ତି। ଯାହା ହେଉ, ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ନିଶ୍ଚିତ ଯାହା ବର୍ତ୍ତମାନର ସମୟ ଠାକୁରଙ୍କର ଅନେକ ପ୍ରକାରର ନୀତିକାନ୍ତି ମଧ୍ୟରେ ପ୍ରଭୁଙ୍କର ଅନ୍ତର ପ୍ରଦେଶ ମଧ୍ୟରେ ବିଶେଷତଃ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବେ। ଭଗବାନଙ୍କର ପତିତ ପାବନ ବାନା ଉତ୍ତର ଭାଗରୁ ଆମେ ଦେଖୁଛେ, କାରଣ ସେଇ ଉତ୍ତର ଦ୍ୱାର ଗୁମୁଟର ଚିତ୍ର ଆମ ପାଖକୁ ଆସୁଛି, ଯାହା ନୀଳଚକ୍ର ସେ ଦୃଶ୍ୟମାନ ହେଉଛନ୍ତି। ଭଗବାନଙ୍କର ନାଁ ହେଉଛି ଚକ୍ରପାଣି। ସୁଦର୍ଶନ ଚକ୍ର ଯୁଗ ଯୁଗ ଧରି ସନାତନ ଧର୍ମୀ ହିନ୍ଦୁ ଜନମାନସରେ ଗୋଟିଏ ବିଶେଷ ସ୍ଥାନ ଗ୍ରହଣ କରିଛନ୍ତି। ସେଥିପାଇଁ ଶ୍ରୀ ବିଷ୍ଣୁ ତାଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ଶ୍ରୀ ସୁଦର୍ଶନ ଚକ୍ର ଧାରଣ କରିଥିବା କଥା ଅଧିକାଂଶ ଗ୍ରନ୍ଥରେ ଉଲ୍ଲେଖ ରହିଛି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଧିଷ୍ଠିତ ବିଷ୍ଣୁ ରୂପୀ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ ଦେବ ସ୍ଥାପିତ, ଯିଏକି ସ୍ୱତନ୍ତ୍ର ଭାବରେ ସୁଦର୍ଶନ ଦେବ ଏକ ସ୍ତମ୍ଭ ରୂପରେ ଏଇଠି ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଅନେକ ଭକ୍ତମାନେ ଯେଉଁମାନେ ଶ୍ରୀମନ୍ଦିର ପାଖକୁ ଆସିପାରନ୍ତି ନାହିଁ, ତାଙ୍କର ମଧ୍ୟ ଗ୍ରାମମାନଙ୍କରେ ଏବେ ବି ମଧ୍ୟ ଚକ୍ରମଣୋହି ଅଛି। ଜଗନ୍ନାଥଙ୍କ ନାଁରେ ସେଇଠୁ ଚକ୍ରମଣୋହି କରିଦେଲେ ମଧ୍ୟ ପ୍ରଭୁ ପାଇଯାଆନ୍ତି। ନବକଳେବରରେ ଚତୁର୍ଦ୍ଧା ବିଗ୍ରହଙ୍କର ନୂତନ କଳେବର ନିର୍ମାଣ ନିମିତ୍ତ ସଂଗୃହୀତ ଚାରୋଟି ଦାରୁ ମଧ୍ୟରୁ ପ୍ରଥମରେ ଆପଣ ଦେଖିବେ ଆଗ ଚକ୍ରଙ୍କର ହେଉଛନ୍ତି ଯାହାକି ସୁଦର୍ଶନଙ୍କର ନିମିତ୍ତ ଦାରୁଟି ଚୟନ ହୋଇଥାଏ, କାରଣ ଚକ୍ରରୁ ସବୁ ଆରମ୍ଭ। ଏପରିକି ବହିର୍ବନଯାଗ ବିଧିରେ ଶ୍ରୀମନ୍ଦିରରୁ ରୌପ୍ୟ ନିର୍ମିତ ଚକ୍ରରାଜ ସୁଦର୍ଶନ ଚାରୋଟି ଦାରୁବୃକ୍ଷ ସହ ସଂଲଗ୍ନ ହୋଇଥାନ୍ତି। ବନଯାଗ ପଟୁଆରରେ ସର୍ବାଗ୍ରେ ଲେଙ୍କା ସେବକ ଦାରୁରୂପୀ ସୁଦର୍ଶନଙ୍କ ପ୍ରତିନିଧି ଭାବେ ଚକ୍ରରାଜ ସୁଦର୍ଶନକୁ ହସ୍ତରେ ବିଜେ କରେଇଥାନ୍ତି। ଏବଂ ଅହିର୍ବୁଧ୍ନ ସଂହିତା ଅନୁସାରେ ସୁଦର୍ଶନ ପିଙ୍ଗଳାକ୍ଷ ପିଙ୍ଗଳଯୁକ୍ତ ବୋଲି ମଧ୍ୟ କୁହାଯାଇଛି, କାରଣ ସୁଦର୍ଶନ ଏଭଳି ଯିଏକି ପାରୁସେ ସୁଦର୍ଶନ ଯତି ସେ ମହାଶୂନ୍ୟ ବ୍ରହ୍ମଜ୍ୟୋତି। ତେଣୁ ସୁଦର୍ଶନ ମହାପ୍ରଭୁ ଯାହାଙ୍କୁ କୁହାଯାଏ ଚକ୍ର, ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନ ହେଉଛନ୍ତି କୋଟିଏ ସୂର୍ଯ୍ୟଙ୍କର ସହିତ ତାଙ୍କର ପ୍ରକୋପ ସମାନ। ତେଣୁ କୁହାଯାଇଛି ସୁଦର୍ଶନ ମହାବାହୁ ବିଷ୍ଣୁ ଦ୍ୱାର ସୁରକ୍ଷକ, କପାଟ ଉନ୍ମୋଚନମ କାର୍ଯ୍ୟମ ଦେବାନ ବୈ ପୂଜାମ୍ୟହମ।
ସୁଦର୍ଶନ ଏଭଳି ଚକ୍ର ଯାହା ଚକ୍ରମ ସେବ୍ୟମ ନୃପ ସେବ୍ୟମ ସଦା ସର୍ବଦା ଚକ୍ରକୁ ଜଗନ୍ନାଥ ମହାପ୍ରଭୁଙ୍କର ଚକ୍ର ସବୁଠାରୁ ଉର୍ଦ୍ଧ୍ୱରେ। କାରଣ ଆପଣମାନେ ଦେଖିବେ, ଚକ୍ର ଉପରେ ଆଉ କିଛି ନାହିଁ, କେବଳ ବାନାଟିଏ ବନ୍ଧା ହେଉଛି। ତେଣୁ ବାସ୍ତବରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶଟି ହେଉଛନ୍ତି ଚକ୍ରରେ ମଣ୍ଡିତ। ତେଣୁ ଭଗବାନଙ୍କର ଆମର ଯେମିତି ଜନ୍ମ ମରଣ ଚକ୍ର ରହିଛି, ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବା ପାଇଁ ଭଗବାନ ନୀଳଚକ୍ର ସ୍ୱରୂପରେ, ସେ ଚକ୍ରଧାରୀ ସ୍ୱରୂପରେ ପରିତ୍ରାଣ କରନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ହେଉଛନ୍ତି, ଆପଣମାନେ ଦେଖିବେ, ବିଭିନ୍ନ ସମୟରେ ଆମର ଚକ୍ର ବୁଲା ଏକାଦଶୀ ସେଥିପାଇଁ ରହିଛି। ମହାପ୍ରଭୁ ଚକ୍ର ହେଉଛନ୍ତି ଏ କ୍ଷେତ୍ରକୁ ରକ୍ଷା କରିବା ଉଦ୍ଦେଶ୍ୟ, ଖାଲି ଏ କ୍ଷେତ୍ର ନୁହଁ। କାରଣ ସେ ଚକ୍ରବୁଲା ଏକାଦଶୀର ମାହାତ୍ମ୍ୟ ହେଉଛି ସଂସାରକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପରିକ୍ରମା କରିଥାନ୍ତି। କିନ୍ତୁ ତାର ଅନ୍ତର୍ନିହିତ ଭାବ ହେଉଛି ଏ ସଂସାରର ରକ୍ଷା କରିବା, କେବଳ ଶ୍ରୀକ୍ଷେତ୍ରର ନୁହଁ। କାରଣ ସେ ହେଉଛନ୍ତି ସମସ୍ତଙ୍କର ଦେବତା। ଅଜ୍ଞାନ ତିମିରାନ୍ଧାନମ ବୈକୁଣ୍ଠା ଧ୍ୱଜ ପ୍ରଦର୍ଶକ, ବୈକୁଣ୍ଠର ସେ ହେଉଛନ୍ତି ପ୍ରଦର୍ଶକ। ନମସ୍ତେ ନିତ୍ୟ ବିଳସତ ବୈଷ୍ଣବାସ୍ତ୍ର ନିକେତନ। ତେଣୁ ଯାହାଙ୍କୁ ବୈଷ୍ଣବ ଅସ୍ତ୍ର ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ଆମର ସେବା ପରମ୍ପରା ମଧ୍ୟରେ ଆପଣମାନେ ଦେଖିବେ, ଘୋଷଯାତ୍ରାରେ ପ୍ରଭୁ ସୁଦର୍ଶନ ଆଗ ଯାଆନ୍ତି। ତାର କାରଣ ହେଉଛି ନାନା ଦୁଷ୍କୃତକୁ ପରିହାର କରି ଭଗବାନ ଯେତେବେଳେ ସୁଦର୍ଶନ ଆଗରେ ଯାଆନ୍ତି, ପ୍ରତ୍ୟେକ ପ୍ରକାର ଦୁଷ୍କୃତ ନାଶ ହେଇଯାଏ। ଏବଂ ଦୁଷ୍କୃତ ନାଶ ହେଇଗଲା ପରେ ମହାପ୍ରଭୁ ବଳରାମ ହେଉଛନ୍ତି ଘୋଷଯାତ୍ରାରେ ବାହାରିଥାନ୍ତି। ତେଣୁ ଯେତେବେଳେ ସ୍ନାନ ଯାତ୍ରା ହେଉ ବା ରଥଯାତ୍ରା ହେଉ, ଏ ଯାତ୍ରାମାନଙ୍କରେ ସୁଦର୍ଶନଙ୍କର ହେଉଛନ୍ତି ସବୁଠାରୁ ହେଉଛି ପ୍ରଥମରେ ତାଙ୍କରି ହିଁ ପହଣ୍ଡି ହେଇଥାଏ। ତେଣୁ ଚକ୍ରଙ୍କର ପ୍ରାଧାନ୍ୟତା ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱତନ୍ତ୍ର। ଚକ୍ରକୁ ନେଇକରି ମଧ୍ୟ ଆମର ପୁରୀ ସାଇଜାତର ପରମ୍ପରା ମଧ୍ୟରେ ଅଗ୍ନି ବନାଟି, ଚକ୍ର ବନାଟି ଏଭଳି ଭାବରେ ମଧ୍ୟ କଳା କୌଶଳ ରହିଛି, ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ଏତଦ ବ୍ୟତୀତ ଚକ୍ର ଯିଏକି ସମସ୍ତ ଦେବତାମାନଙ୍କର ଶକ୍ତି ଦ୍ୱାରା ଯେଉଁ ଅସ୍ତ୍ର ଗଠିତ, ତାହା ହେଉଛନ୍ତି ନୀଳଚକ୍ର। ତେଣୁ ମତ୍ସ୍ୟ ପୁରାଣ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅନେକ ଧର୍ମଶାସ୍ତ୍ରରେ ଭଗବାନଙ୍କର ଚକ୍ର ସମ୍ବନ୍ଧରେ ଅନେକ ସେଥିପାଇଁ ମହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ପ୍ରଭୁଙ୍କର ଚକ୍ରଧାରୀ ସିଏ ଭଗବାନ ଯାହାକୁ ହେଉଛନ୍ତି ଚକ୍ର ଆଢ଼ୁଆଳ କରି ରଖନ୍ତି, ତାକୁ ପୃଥିବୀରେ କେହି ହଲେଇ ପାରିବେ ନାହିଁ। ତେଣୁ ଶ୍ରୀକ୍ଷେତ୍ରରେ ଗୋଟିଏ ତୀର୍ଥ ନାଁ ମଧ୍ୟ ରହିଲା ଚକ୍ରକ୍ଷେତ୍ର, ପ୍ରଭୁଙ୍କର ସ୍ୱତନ୍ତ୍ର, ଯାହାକି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କର ରୀତିନୀତି ଲୀଳା ପ୍ରତ୍ୟେକ ଆପଣମାନେ ଦେଖିବେ, ଦେବୀ ମନ୍ଦିରରେ ଚକ୍ର, ବିଷ୍ଣୁ ମନ୍ଦିରରେ ଚକ୍ର, ଏସବୁ ଚକ୍ରର ସଂଜ୍ଞା। ଏବଂ ଚକ୍ରଙ୍କର ପୂଜା ନ ରହିଲେ ଆମର ଯେତେବେଳେ ଦେବତାମାନଙ୍କର ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠା କର୍ମରେ ଗୋଟିଏ ଚକ୍ରାବ୍ଜ ଯନ୍ତ୍ର ଅଛି, ଯାହାକୁ ସାଧାରଣରେ ଆମେ ଚକ୍ରାବ୍ଜ ମଣ୍ଡଳ କହେ। ତେଣୁ ଚକ୍ରାବ୍ଜ ମଣ୍ଡଳରେ ମହାପ୍ରଭୁଙ୍କର ମଧ୍ୟ ଯାହାକି ପ୍ରାଣ ପ୍ରତିଷ୍ଠାର ବ୍ୟବସ୍ଥା। କାହିଁକି ନା ସେ ଚକ୍ରାବ୍ଜ ଯନ୍ତ୍ର, ସେ ଭଗବାନ ଇଏ ସଂସାର ରୂପକ ଚକ୍ର ଯେଉଁ ଯାବତ ଜନ୍ମମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ, ଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ହେଉଛି ଚକ୍ରଧାରୀ, ଚକ୍ରପାଣି ଏବଂ ଚକ୍ରଧର, ଏଇଭଳି ଭାବରେ ମଧ୍ୟ ପ୍ରଭୁଙ୍କର ନାଁ ଅଛି। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଚକ୍ରଙ୍କର ପୂଜା ମଧ୍ୟ ରହିଛି, ଚକ୍ରଙ୍କର ସ୍ୱତନ୍ତ୍ର ରୂପ ମଧ୍ୟ ଅଛି। କାରଣ ଆମର ଧର୍ମଶାସ୍ତ୍ରକୁ ଯଦି ଆମେ ଅବଲୋକନ କରିବା ପ୍ରତ୍ୟେକ ସମୟରେ, ସେଥିପାଇଁ ନୀଳଚକ୍ରଙ୍କର ସ୍ୱତନ୍ତ୍ର ଭାବରେ ମାଜଣା ମଧ୍ୟ ଅଛି, ନୀଳଚକ୍ର ମାଜଣା କୁହାଯାଏ। ପ୍ରତ୍ୟେକ ଯାହାକି ଏକାଦଶୀରେ ଭଗବାନଙ୍କର ହେଉଛନ୍ତି ନୀଳଚକ୍ର ପାଇଁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରୁ ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ଚନ୍ଦନ ଯେଉଁ ମହାପ୍ରଭୁଙ୍କର ଚୁନରା ସେବକଙ୍କ ଦ୍ୱାରା ଯାଇ ସ୍ୱତନ୍ତ୍ର ଭାବରେ ସେଠି ମଧ୍ୟ ଲାଗି ହେଇଥାଏ। ତେଣୁ ଆଉ ଗୋଟିଏ କଥା ହେଲା ଯେ ନୀଳଚକ୍ରର ଶକ୍ତି ଏଭଳି ଭାବରେ, କାରଣ ଏଠି ଏ ଚକ୍ର ସଂସ୍କୃତିକି ନେଇ ଏ ଚକ୍ର ସାରା ସଂସାରକୁ ଉଦ୍ଧାର କରୁଛି ପ୍ରତ୍ୟେକ ଦେବତାମାନଙ୍କର। ଏବଂ ଯାହାକି କୁହାଯାଇଛି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚକ୍ରଙ୍କୁ ନେଇ ଯେଉଁ ସଂସ୍କୃତି ସେ ହେଉଛି ସ୍ୱତନ୍ତ୍ର। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯେତେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେମାନେ ଦେଖିବେ ଅବଶ ହେଇଯାଇଥିବ, ଭାରି କଷ୍ଟରେ ଆସିଥିବେ, କିନ୍ତୁ ଯେତେବେଳେ ବହୁ ଦୂରରୁ ଚକ୍ରଟି ଦେଖାଯାଏ, ନୀଳଚକ୍ର ଦୃଷ୍ଟିଗୋଚର ହେଇଯିବ, ସେତେବେଳେ ସବୁ ବାଧା ବିଘ୍ନ ସେ ସବୁ ହେଉଛନ୍ତି କଟିଯାଇଥାଏ। କାହିଁକି ନା ନୀଳଚକ୍ରକୁ ଦର୍ଶନ କରୁ କରୁ ପ୍ରତ୍ୟେକ ଭକ୍ତର ଦୁଃଖ ହରଣ ହେଇଯାଏ। ଦୁଃଖ ହରଣ ହେଇଯାଏ ଅର୍ଥାତ୍ ସେ ମହାପ୍ରଭୁଙ୍କ ସହିତ ସଂଯୋଗୀକୃତ ହେଇଯାଏ ଚକ୍ର ମାଧ୍ୟମରେ। କାରଣ ଆଗ ନୀଳଚକ୍ରଟି ଦେଖାଯିବ ଦୂରକୁ, ତାପରେ ଆସ୍ତେ ଆସ୍ତେ ମନ୍ଦିର ଦେଖାଯାଆନ୍ତି। ସେଥିପାଇଁ କୁହାଯାଏ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କିଣେ ଯାଏ ଏକି ଲୀଳା ଖେଳା। ନୀଳଚକ୍ରରେ ଯେତେବେଳେ ହେଉଛନ୍ତି ପଞ୍ଚୁ ପଡ଼ିଯିବ, ନୀଳଚକ୍ର ଉପରେ ଦୃଷ୍ଟି ପଡ଼ିଗଲେ ପ୍ରତ୍ୟେକ ଭକ୍ତର ତାର ଯେତେ ବାଧା ଥାଏ ସେ ବାଧା ଦୂରୀଭୂତ ହେଇଯାଏ। ସେଥିପାଇଁ ମହାପ୍ରଭୁଙ୍କର ଚକ୍ର ହେଉଛନ୍ତି ସ୍ୱତନ୍ତ୍ର ଦେବତା। ବିଶେଷ ଭାବରେ ମହାପ୍ରଭୁଙ୍କର ଯଦିଚ ସୁବର୍ଣ୍ଣର ଚକ୍ର ମଧ୍ୟ ଶ୍ରୀମନ୍ଦିରରେ ରହିଛି, ବିବିଧ ପ୍ରକାର ବେଶରେ ମହାପ୍ରଭୁ ସୁବର୍ଣ୍ଣ ଚକ୍ରକୁ ପରିଧାନ କରନ୍ତି, ନବକଳେବରରେ ରୌପ୍ୟ ଚକ୍ର ଚାଇଥାନ୍ତି ଏବଂ ପ୍ରତ୍ୟେକ ସମୟରେ ସୁଦର୍ଶନ ଚକ୍ରଙ୍କର ମଧ୍ୟ ପୂଜା ବିଧି ରହିଛି। କାରଣ ସେ ନିଶ୍ଚଳ ଭାବରେ ଭଗବାନଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ମଧ୍ୟରେ ସୁଦର୍ଶନ ଚକ୍ର ସ୍ୱତନ୍ତ୍ର ପ୍ରପୂଜିତ ଶ୍ରୀମନ୍ଦିରରେ। ତେଣୁ ମହାପ୍ରଭୁଙ୍କର ରୀତିନୀତି ସହିତ ଏବଂ ଯାହାକି ପତି ମହାପାତ୍ରଙ୍କ ସେବକ ସମସ୍ତ ଗୁପ୍ତ ନୀତି ଅନ୍ୟାନ୍ୟ ପୂଜା ଅର୍ଚ୍ଚନା ମଧ୍ୟ ସେଥିପାଇଁ ଚକ୍ରଙ୍କର ସ୍ୱତନ୍ତ୍ର ଭାବରେ କରିଥାନ୍ତି, ତା ମଧ୍ୟ ରହିଛି ଶ୍ରୀମନ୍ଦିରର ପରମ୍ପରା ଅନୁସାରେ। ଏଥିପାଇଁ ଆମର ଯାହାକି ହେଉଛନ୍ତି ଚକ୍ର, ଚକ୍ରକୁ ନେଇକରି ଗୋଟିଏ ମଧ୍ୟ କ୍ଷେତ୍ର ହୋଇଛି ଓଡ଼ିଶାରେ। ଇଏ ଉତ୍କଳ ପ୍ରଦେଶରେ ଶଙ୍ଖ ଚକ୍ର ଗଦା ପଦ୍ମ ଚାରିଟାକ ଆୟୁଧକୁ ନେଇ ଭଗବାନ ଚାରୋଟି କ୍ଷେତ୍ର କରିଛନ୍ତି। ଶଙ୍ଖ କ୍ଷେତ୍ର ନୀଳାଚଳ ଧାମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଚକ୍ର କ୍ଷେତ୍ର ଏକାମ୍ର କ୍ଷେତ୍ର ଏବଂ ଗଦା କ୍ଷେତ୍ର ଯିଏକି ଯାଜପୁର, ପଦ୍ମ କ୍ଷେତ୍ର କୋଣାର୍କ, ଏଇଭଳି ଭାବରେ ଭଗବାନଙ୍କର ଏ କ୍ଷେତ୍ର ଗୁଡ଼ିକ ମଧ୍ୟ କରାଯାଇଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରନ୍ତି, ଇଏ ଲୀଳା ଭିତରେ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ଆପଣମାନେ ଦେଖିବେ ଯେଉଁଠି ହେବ ଶ୍ରୀଚକ୍ରଙ୍କର ନିଶ୍ଚିତ ଭାବରେ ପୂଜା ହେବ। ସୁନ୍ଦର ଭାବରେ ଆମେ ପ୍ରଭୁଙ୍କର ଯାହାକି ଏ ପରିକ୍ରମା ମାର୍ଗ ଆମେ ଦେଖୁଛେ ବର୍ତ୍ତମାନ, ସେଇ ପରିକ୍ରମା ମାର୍ଗର ଦୃଶ୍ୟ ଆମ ପାଖକୁ ଆସୁଛି। ଆଉ ଭଗବାନ ମହାପ୍ରଭୁଙ୍କର ଭଗବତୀ କୋଟ, ଭଗବତୀ କୋଟ ପଶ୍ଚିମ ଭାଗର ଇଏ କୋଟ ଏବଂ ପଶ୍ଚିମ ଭାଗର ଗୁମୁଟ।
ଏତତ ବ୍ୟତୀତ ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ଲାଗିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ତାଙ୍କର ଯିବା ଆସିବା ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଦାସର୍ବଦା ପ୍ରଭୁଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ରହିଛି, ତାକୁ ଦର୍ଶନ କରିବା ପାଇଁ ସଦାବେଳେ ଭକ୍ତମାନେ ଆସିଥାନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ଯେଉଁମାନେ ଏଇଠି ଏ କ୍ଷେତ୍ର ତ ହେଉଛି ଏଇଥିପାଇଁ ମହାନ ପୁଣ୍ୟକ୍ଷେତ୍ର। ଏଠି ଗୋଟିଏ ରାତ୍ର ରହିବାକୁ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନିହାତି ଦରକାର। କାରଣ ଜଗନ୍ନାଥଙ୍କ କୃପା ନହେଲେ ଏଠି ଗୋଟିଏ ରାତ୍ର ଜୀବନଯାପନ କରିହେବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର କୃପା ନହେଲେ ଗୋଟିଏ ଦଣ୍ଡ ବି ଏ କ୍ଷେତ୍ରରେ କେହି ରହିପାରିବେ ନାହିଁ। ଯାଉ ପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ, କାରଣ ସେ ଯେଉଁ ରୂପରେ ଥିଲେ ମଧ୍ୟ ତାଙ୍କ ରୂପକୁ ତ କେହି ପୃଥିବୀରେ ଜାଣିନାହାନ୍ତି। ବିରୂପମ୍ ବା ସ୍ୱରୂପମ୍ ବା, ସେ ରୂପରେ ଅଛନ୍ତି କି ଅରୂପରେ ଅଛନ୍ତି କି ବିରୂପରେ ଅଛନ୍ତି କି ସ୍ୱରୂପରେ ଅଛନ୍ତି, ତାହା ସାଧାରଣ ମନୁଷ୍ୟ କ'ଣ ବା ଜାଣିବ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସେଥିପାଇଁ ପ୍ରତ୍ୟେକ ଦେବତାମାନେ, ଯେଉଁମାନେ କି ହେଉଛନ୍ତି ପ୍ରଭୁଙ୍କୁ ଦେବତାମାନେ ସଦାସର୍ବଦା ମଧ୍ୟ ଅପେକ୍ଷା କରିଥାନ୍ତି, କେମିତି ଟିକେ ପ୍ରଭୁଙ୍କର କୃପା ହେବ, ଆମେ ଟିକେ ମହାପ୍ରଭୁଙ୍କ ଦର୍ଶନ କରିବୁ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯାହାଙ୍କର ଦର୍ଶନ ମାତ୍ରକେ ସର୍ବତୀର୍ଥ ଫଳପ୍ରଦ, ଅର୍ଥାତ ଯାହାଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ସେଇ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରର ମୂଳ ଦେବତା ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ସଦାସର୍ବଦା ଆମେ ପ୍ରଣିପାତ କରି ସମର୍ପଣ ଭାବରେ ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ନିଶ୍ଚିତ ଭାବରେ ପ୍ରଭୁ ତାଙ୍କ ଉପରେ କୃପା କରିଥାନ୍ତି। କାରଣ ସେ କୃପାର ସମୁଦ୍ର। କୃପା ପାରା ବାରୋ ସଗଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସେ ନୟନ ପଥଗାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୟନ ପଥର ଅନୁଗାମୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ, ଯେଉଁ କ୍ଷେତ୍ରରେ ଦର୍ଶନ ମାତ୍ରକେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯେତେ ସବୁ ଭକ୍ତମାନେ ଆସିଛନ୍ତି ଆଉ ଯେତେ ସବୁ ଏ ସ୍ଥାନକୁ ସାଧକମାନେ ଆସିଛନ୍ତି, କେବଳ ପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ହୋଇଛନ୍ତି। ସେଥିପାଇଁ ଦର୍ଶନ ହେଉଛନ୍ତି ଏଠି ମୂଳ। ପ୍ରଭୁଙ୍କର ଦର୍ଶନ କରିବା, ଦର୍ଶନ କରି ପ୍ରଭୁଙ୍କର ଚରଣାରବିନ୍ଦରେ ଯିଏ ଦୁଃଖ ସୁଖକୁ ସମର୍ପଣ କରିଛି, ନିଶ୍ଚିତ ଭାବରେ ମହାପ୍ରଭୁ ତାର କଥା ବୁଝିଥାନ୍ତି ଏବଂ କୃପା ମଧ୍ୟ କରନ୍ତି। ଯାଉ ଆମେ ଆଜିର ସନ୍ଧ୍ୟା ସମୟରେ ମଧ୍ୟ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ପ୍ରତ୍ୟେକ ମନୁଷ୍ୟ, କାରଣ ତାଙ୍କର କୃପା ନହେଲେ ଗଛରୁ ପତ୍ର ହଲିବ ନାହିଁ। ତେଣୁ ତାଙ୍କର ସେଇ କୃପା କଟାକ୍ଷକୁ ପାଥେୟ କରି ଯିଏ ସମ୍ପୂର୍ଣ୍ଣ ସମର୍ପିତ ଭାବରେ ତାଙ୍କୁ ଡାକେ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭକ୍ତ ପାଖରେ ହିଁ ଥାନ୍ତି। ଯାହା ହଉ, ଆଜି ସନ୍ଧ୍ୟା ସମୟର ସମୟ ହେଇଛି, ଭଗବତୀ ମହାଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ଏଇ କଥା ଗାଥା ତଥ୍ୟକୁ ଆଗକୁ ନେବା ପାଇଁ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଅଛନ୍ତି। ସୁନ୍ଦର ଭାବରେ ସେ ଆପଣମାନଙ୍କ ପାଖରେ ଏ କଥା ଉତ୍ଥାପନ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଭୁବନ।